ଭସାଣି ଶୋଭାଯାତ୍ରାକୁ ନେଇ କଟକରେ ହିଂସା ପ୍ରସଙ୍ଗ। ବିଜେପି ବଜରଙ୍ଗ ଦଳକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଦେଶକୁ ଧ୍ୱଂସ କରିଦେବେ ଦୁଇ ଦଳ। ଆଇନ ମନ୍ତ୍ରୀ ପୃଥ୍ୱୀରାଜଙ୍କ ସମେତ ବିଭିନ୍ନ ମହଲରୁ ସମାଲୋଚନା। ସୁପ୍ରିମକୋର୍ଟରେ ବିହାର ଏସ୍ଆଇଆର୍ ମାମଲା। ତାଲିକାରୁ ବାଦ୍ ଭୋଟରଙ୍କୁ ସାହାଯ୍ୟ କରିବାକୁ ବିହାର ଆଇନ ସେବା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଆବେଦନକାରୀଙ୍କ ଯୁକ୍ତିକୁ ପରବର୍ତ୍ତୀ ଶୁଣାଣିରେ କରାଯିବ ବିଚାର। ବାଦ୍ ପଡ଼ିଥିବା 3,66,000 ଭୋଟରଙ୍କ ତଥ୍ୟ ଦାଖଲ କରିବାକୁ ଇସିଙ୍କୁ ନିର୍ଦ୍ଦେଶ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ତେଜସ୍ୱୀଙ୍କ ବଡ଼ ଘୋଷଣା। ଦଳ କ୍ଷମତାକୁ ଆସିଲେ ପ୍ରତି ପରିବାରର ଜଣଙ୍କୁ ମିଳିବ ସରକାରୀ ଚାକିରି। ରାଜ୍ୟରେ ରହିବ ନାହିଁ ବେକାରୀ ସମସ୍ୟା। ସେପଟେ 51 ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ଜନସୁରାଜ ପାର୍ଟିର ସୁପ୍ରିମୋ ପ୍ରଶାନ୍ତ କିଶୋର। ଅପରେସନ ସିନ୍ଦୁର ପରେ ପୁଣି ମୁଣ୍ଡ ଟେକୁଛି ଜୈସେ ମହମ୍ମଦ। ପ୍ରଥମ ଥର ପାଇଁ ସଂଗଠନର ମହିଳା ୟୁନିଟ୍ ଜମାତେ ଦୁଲ ସୋମିନାଥ ପ୍ରତିଷ୍ଠା। ଜୈଶ ଚିଫ୍ ମାସୁଦ ଅଜହରର ଭଉଣୀ ସାଦିଆ ଅଜହର ନେବେ ନେତୃତ୍ୱ। ମେ 7 ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ ସ୍ୱାମୀ ୟୁସୁଫ। ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ସୁପର ଶୋ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ମେଗା ଶୋ। ସମାବେଶରେ ସାମିଲ 2 ଲକ୍ଷ କର୍ମୀ। ଲୋକସଭା, ରାଜ୍ୟସଭା, ବିଧାନସଭା ନିର୍ବାଚନରେ ଏକରକମ ମୂଳପୋଛ ଦଳର ସ୍ଥିତି ସଜାଡ଼ିବା ପାଇଁ ଅଭିଯାନ। 6 ମାସ ଧରି ତୃଣମୂଳ ସ୍ତରରେ ବେଶ୍ ସକ୍ରିୟ ଦଳ। ହଙ୍ଗେରୀର ପ୍ରଖ୍ୟାତ ଲେଖକ ଲାତ୍ସୋ ପାଇବେ ସାହିତ୍ୟରେ ନୋବେଲ। ଜୀବନବ୍ୟାପୀ କରିଛନ୍ତି ସାହିତ୍ୟ ସାଧନା। ଆତଙ୍କବାଦ ବିରୋଧରେ ଜାରି ରହିଛି କଲମ ଚାଳନା। କେନ୍ଦ୍ରୀୟ ୟୁରୋପୀୟ ପରମ୍ପରାକୁ ଲେଖନୀରେ ଦେଇ ଆସିଛନ୍ତି ସ୍ଥାନ।